ପ୍ରବଳ ଖରାରୁ ତ୍ରାହି ଦେବ କାଳବୈଶାଖୀ ବର୍ଷା। ଆସନ୍ତାକାଲିଠୁ ପାଗର ମୁଡ୍ ବଦଳିବ। ରାଜ୍ୟରେ କାଳବୈଶାଖୀ ବର୍ଷାର ପ୍ରଭାବ ବଢ଼ିବ, ଏନେଇ ପାଣିପାଗ ବିଭାଗ ଆକଳନ କରିଛି। ବିଶେଷ କରି କାଲିଠୁ କାଳବୈଶାଖୀ ବର୍ଷାର ବିସ୍ତୃତି ବୃଦ୍ଧି ପାଇବ, ଯେଉଁଥିପାଇଁ ତାପମାତ୍ରା ଆସନ୍ତା 2 ଦିନ ପରେ 3ରୁ 5 ଡିଗ୍ରୀ ଯାଏ ହ୍ରାସ ପାଇବ। ଫଳରେ ଗରମ ଖରା ଏବଂ ଗୁଳୁଗୁଳିରୁ ସାମାନ୍ୟ ଆଶ୍ୱସ୍ତି ମିଳିବ ଲୋକଙ୍କୁ। 7 8 ତାରିଖ ବେଳକୁ ସାରା ରାଜ୍ୟରେ ବର୍ଷାର ପରିମାଣ ବଢ଼ିବ। ତେବେ ଆଜି ପାଇଁ ଅନୁଗୁଳ, ବୌଦ୍ଧ, ବଲାଙ୍ଗୀର, ନୂଆପଡ଼ାରେ ହିଟ୍ୱେଭ୍ ବଳବତ୍ତର ରହିବା ନେଇ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, କେନ୍ଦୁଝର, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ, କନ୍ଧମାଳ, ରାୟଗଡ଼ା, କୋରାପୁଟ ଓ କଳାହାଣ୍ଡିରେ 30ରୁ 40 କିଲୋମିଟର ବେଗରେ ଝଡ଼ ପବନ ହେବା ସହ କାଳବୈଶାଖୀ ବର୍ଷା ହେବାର ସମ୍ଭାବନା ଅଛି। ସେପଟେ ବାୟୁ ଚଳାଚଳକୁ ନେଇ ରାଜ୍ୟରେ ପାଗ ବଦଳିଥିବା ବେଳେ ତାପମାତ୍ରାରେ ହ୍ରାସ ଘଟିଛି। କିନ୍ତୁ ରାଜ୍ୟରେ ଆର୍ଦ୍ରତାର ପ୍ରତିଶତ ଅଧିକ ରହୁଥିବାରୁ ଅସହ୍ୟ ଗୁଳୁଗୁଳି ଅନୁଭୂତ ହେଉଛି। ବର୍ତ୍ତମାନ 80% ରାଜ୍ୟରେ ଆର୍ଦ୍ରତା ରହୁଥିବା କାରଣରୁ ଗୁଳୁଗୁଳି ଜାରି ରହିଛି।
ଲଗାତାର ରାଜ୍ୟରେ 20 ଦିନ ହେବ ହିଟ୍ୱେଭ୍ର ସ୍ଥିତି ଲାଗି ରହିଥିଲା। ପ୍ରବଳ ଖରା ଗରମ ପରେ ଏବେ କାଳବୈଶାଖୀ ବର୍ଷା ଆଶ୍ୱସ୍ତି ଆଣିବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା ଅନୁଯାୟୀ ଆଜିଠାରୁ ରାଜ୍ୟରେ କାଳବୈଶାଖୀ ବର୍ଷାର ପରିମାଣ ବୃଦ୍ଧି ପାଇବ। ସେପଟେ 7 ତାରିଖରୁ ବର୍ଷାର ବିସ୍ତୃତି ବୃଦ୍ଧି ପାଇବା ନେଇ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସ୍ପଷ୍ଟ ସୂଚନା ଦିଆଯାଇଛି। ତେବେ 9 ତାରିଖ ପର୍ଯ୍ୟନ୍ତ କାଳବୈଶାଖୀ ବର୍ଷା ସାରା ରାଜ୍ୟବାସୀଙ୍କୁ ଆଶ୍ୱସ୍ତି ଦେବ ବୋଲି କହିଛି। ଫଳରେ ଦିନର ତାପମାତ୍ରା କିଛି କିଛି ସ୍ଥାନରେ 3ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ହ୍ରାସ ପାଇବ, ଯାହା ଖରା ଗରମ ଗୁଳୁଗୁଳିରୁ ରାଜ୍ୟବାସୀଙ୍କୁ ତ୍ରାହି ଦେବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସ୍ପଷ୍ଟ ସୂଚନା ମିଳିଛି। ତେବେ ଆମେ ଯଦି ନଜର ପକାଇବା ଯେ 7 ତାରିଖ ଠାରୁ ଯେତେବେଳେ ବର୍ଷାର ବିସ୍ତୃତି ବଢ଼ିବ ବୋଲି କୁହାଯାଉଛି, କେଉଁ କେଉଁ ଜିଲ୍ଲାରେ ବର୍ଷାର ପରିମାଣ ରହିବ ଅଧିକା, କେଉଁ କେଉଁ ଜିଲ୍ଲାରେ କାଳବୈଶାଖୀ ରହିବ ଏବଂ କେତେ ମାତ୍ରାରେ ବର୍ଷା ହେବ ତା ଉପରେ ବର୍ତ୍ତମାନ ନଜର ପକାଇ ନେବା। ଇଏ ହେଉଛି 7 ତାରିଖର ଚିତ୍ର। 7 ତାରିଖରୁ 8 ତାରିଖ ମଧ୍ୟରେ ଆମେ ଯଦି କହିବା ସମ୍ପୂର୍ଣ୍ଣ ପଶ୍ଚିମ ଓଡ଼ିଶାରୁ ଆରମ୍ଭ କରି ଉତ୍ତର ଓଡ଼ିଶା, ଉପକୂଳ ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶା ପର୍ଯ୍ୟନ୍ତ ପ୍ରାୟ ସମସ୍ତ ଜିଲ୍ଲାଗୁଡ଼ିକୁ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଅର୍ଥାତ୍ 7 ତାରିଖରେ ସର୍ବାଧିକ ବିସ୍ତୃତି ବର୍ଷାର ରହିବ, କାଳବୈଶାଖୀର ପ୍ରଭାବ ରହିବ, ଦିନର ତାପମାତ୍ରା ମଧ୍ୟ କମ୍ ରହିବ, ଯାହାର ପ୍ରଭାବରେ ଆମେ ଯଦି କହିବା ଖରା ଗରମରୁ ଆଶ୍ୱସ୍ତି ମିଳିବ ବୋଲି ଯାହା ବର୍ତ୍ତମାନ ସୁଦ୍ଧା ସୂଚନା ମିଳିଛି। ଯଦି ପ୍ରଥମେ ନଜର ପକାଇବା ପଶ୍ଚିମ ଓଡ଼ିଶାର କେବଳ ସୁନ୍ଦରଗଡ଼ ଜିଲ୍ଲାକୁ ଦେଖିବା, ସୁନ୍ଦରଗଡ଼ ଜିଲ୍ଲାରେ ମଧ୍ୟ କାଳବୈଶାଖୀର ପ୍ରଭାବକୁ ନେଇ ୟେଲୋ ଆଲର୍ଟ ଜାରି କରାଯାଇଛି। ସେପଟେ ଉତ୍ତର ଓଡ଼ିଶାର ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ, ଯାଜପୁର, ସେପଟେ କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, କଟକ, ଯାଜପୁର, ଢେଙ୍କାନାଳ, ଅନୁଗୁଳ, ନୟାଗଡ଼, ଗଞ୍ଜାମ, ଗଜପତି, କନ୍ଧମାଳ, ବୌଦ୍ଧ, ବଲାଙ୍ଗୀର, କଳାହାଣ୍ଡି, ରାୟଗଡ଼ା, କୋରାପୁଟ ଏବଂ ନବରଙ୍ଗପୁର। ଆମେ ଯେଉଁଭଳି ଭାବରେ କହୁଥିଲେ ଯେ ଅଧା ଓଡ଼ିଶାକୁ ୟେଲୋ ଆଲର୍ଟ 7 ତାରିଖରେ ଦିଆଯାଇଛି ଏବଂ 7 ତାରିଖରେ ସର୍ବାଧିକ ପ୍ରଭାବ ଦେଖିବାକୁ ମିଳିବ ବୋଲି କୁହାଯାଇଛି। ସେହି ସମୟରେ ଆମେ ଯଦି ଦେଖିବା ପବନର ବେଗ କିଛି ସମୟ କିଛି ସ୍ଥାନରେ ଆମେ ଯଦି ଦେଖୁଛେ, ଯେଉଁଠି ଯେଉଁଠି ଲାଲି ଚିତ୍ର ଆମେ ଦେଖୁଛେ ବା ରେଡ୍ ଆଲର୍ଟ ଯେଉଁଠି ଆମେ କହୁଛେ ବା ରେଡ୍ ଚିହ୍ନରେ ଚିହ୍ନିତ କରାଯାଇଛି, ସେଠି ପବନର ବେଗ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ରହିବ। ଅନ୍ୟ ଯେଉଁଠି ଗ୍ରୀନ୍ ଚିତ୍ରିତ ରହିଛି ବା ଗ୍ରୀନ୍ ଚିହ୍ନ ଦିଆଯାଇଛି, ସେଠି ଆମେ ଯଦି କହିବା 30ରୁ 40 କିଲୋମିଟର ପ୍ରତି ଘଣ୍ଟା ପ୍ରତି ପବନର ବେଗ ରହିବ। ସେପଟେ କନ୍ଧମାଳରେ ବର୍ଷା ରହିବ, ଗଞ୍ଜାମରେ ବର୍ଷା ରହିବ, କେନ୍ଦୁଝର ଏବଂ ମୟୂରଭଞ୍ଜ ଏଇ ଯେଉଁ 4 ଜିଲ୍ଲାରେ ଭାରୀ ବର୍ଷାର ସମ୍ଭାବନା ରହିଛି। ବାକି ସମସ୍ତ ଜିଲ୍ଲାରେ ଆମେ ଯଦି କହିବା ବର୍ଷାର ବିସ୍ତୃତି ବା ପରିମାଣ ହାଲୁକାରୁ ମଧ୍ୟମ ଧରଣର ରହିଲା ବେଳେ ମୟୂରଭଞ୍ଜ, କେନ୍ଦୁଝର, କନ୍ଧମାଳ ଏବଂ ଗଞ୍ଜାମ ଏଇ ଯେଉଁ 4 ଜିଲ୍ଲା କଥା ଆମେ କହୁଛେ, ଏଇ 4 ଜିଲ୍ଲାରେ ପ୍ରବଳ ବର୍ଷା ବା ଭାରୀ ବର୍ଷାର ଆକଳନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ସେଭଳି 8 ତାରିଖରେ ମଧ୍ୟ ଆମେ ଦେଖୁଛେ ସେଇ ସମାନ ଅଧାରୁ ଅଧିକ ଓଡ଼ିଶାକୁ ଆମେ ଯଦି କହିବା କାଳବୈଶାଖୀ ନେଇ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ବିଶେଷ କରି ଆମେ ଯଦି ଦେଖିବା ପଶ୍ଚିମ ଓଡ଼ିଶାର କିଛିଟା ଜିଲ୍ଲାକୁ ଛାଡ଼ିଦେଲେ ଝାରସୁଗୁଡ଼ା, ଦେଓଗଡ଼, ସମ୍ବଲପୁର, ସୋନପୁର, ବରଗଡ଼, ନୂଆପଡ଼ା, ଏପଟେ ମାଲକାନଗିରି, ଏଇ ଯେଉଁ 5 6ଟି ଜିଲ୍ଲାକୁ ଛାଡ଼ିଦେଲେ ବାକି ସାରା ରାଜ୍ୟରେ କାଳବୈଶାଖୀର ପ୍ରଭାବ ଦେଖିବାକୁ ମିଳିବ ଏବଂ କାଳବୈଶାଖୀର ପ୍ରଭାବରେ ଆମେ ଯଦି କହିବା ତାପମାତ୍ରା ହ୍ରାସ ପାଇବ ବୋଲି କୁହାଯାଉଛି, ଯାହା 9 ତାରିଖ ପର୍ଯ୍ୟନ୍ତ ରହିଛି। ସେପଟେ ଆମେ ଯଦି ନଜର ପକାଇ ନେବା ଯେ କିଭଳି ଭାବରେ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଯେଉଁ ଆଲର୍ଟ ଜାରି କରାଯାଇଛି କିଭଳି ଭାବରେ ତାହା ରହିବ, ଆମେ ଯଦି ଦେଖୁଛେ ଯେ ଆଜି ସକାଳ 8:30 ପର୍ଯ୍ୟନ୍ତ ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର, କଟକ, ଖୋର୍ଦ୍ଧା, ପୁରୀ, ଢେଙ୍କାନାଳ, ନୟାଗଡ଼, ଗଞ୍ଜାମ, ଗଜପତି, ରାୟଗଡ଼ା, କନ୍ଧମାଳ, କଳାହାଣ୍ଡି, କୋରାପୁଟ, ନବରଙ୍ଗପୁର, ମାଲକାନଗିରି ଏହିସବୁ ଜିଲ୍ଲାରେ ମଧ୍ୟ ବର୍ଷା ହାଲୁକାରୁ ମଧ୍ୟମ ଧରଣର ହେବାର ସମ୍ଭାବନା ରହିଛି। ସେପଟେ ଉପକୂଳ ଓଡ଼ିଶାରେ ସମ୍ପୂର୍ଣ୍ଣ ଭାବେ ଆମେ ଯଦି ଯେତେବେଳେ ଦେଖୁଛେ ଉପକୂଳ ଓଡ଼ିଶାରେ ମଧ୍ୟ ବର୍ଷାର ପରିମାଣ ଅଧିକା ରହିବ।
ରହିବ 6 ତାରିଖ ବେଳକୁ ଏବଂ 7 ତାରିଖ ବେଳକୁ ଆମେ ଯଦି ଦେଖୁଛେ ବର୍ଷାର ବିସ୍ତୃତି ବୃଦ୍ଧି ପାଉଛି। ଅର୍ଥାତ୍ ବିଶେଷତଃ ଆମେ ଯଦି ଦେଖିବା ଉତ୍ତର ଓଡ଼ିଶାରୁ ଆରମ୍ଭ କରି ଦକ୍ଷିଣ ଓଡ଼ିଶା ପର୍ଯ୍ୟନ୍ତ ସବୁଠି ବର୍ଷାର ବିସ୍ତୃତି ରହିବ ଏବଂ 8 ତାରିଖ ବେଳକୁ ସାରା ଓଡ଼ିଶାରେ ବର୍ଷା ହେବା ନେଇ ଯେଉଁ ପ୍ରକାର ଭାବରେ ବର୍ତ୍ତମାନ ଆମେ କହିପାରିବା ଚିହ୍ନ ଯାହା ସଂକେତ ଦେଇଛି ପାଣିପାଗ ବିଜ୍ଞାନ କେନ୍ଦ୍ର, ନିଶ୍ଚିନ୍ତ ପକ୍ଷେ ଆମେ ଏଥିରୁ ଅନୁମାନ କରିପାରୁଥିବା ଯେ କି 9 ତାରିଖ ପର୍ଯ୍ୟନ୍ତ ବା 9ରୁ 11 ତାରିଖ ପର୍ଯ୍ୟନ୍ତ ସାମାନ୍ୟ ଆଶ୍ୱସ୍ତି ମିଳୁଛି। କାଳବୈଶାଖୀର ପ୍ରଭାବ ରହିବ, କାଳବୈଶାଖୀ ବର୍ଷା ଆଶ୍ୱସ୍ତି ଆଣିବ ବୋଲି ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର କହିଛି। ଏପ୍ରିଲ ମାସରେ ଯେଉଁ ଖରା, ଗରମ ଏବଂ ଗୁଳୁଗୁଳି ଆମେ ଯଦି କହିବା ଅଣାୟତ୍ତ କରୁଥିଲା, ସେଥିରୁ ତ୍ରାହି ମିଳିବ। ମେ ମାସର 11 ତାରିଖ ପର୍ଯ୍ୟନ୍ତ ଆମେ ବର୍ତ୍ତମାନ ଦେଖୁଛେ ଖରା ଗରମରୁ ତ୍ରାହି ମିଳିବ, ଯଦିଓ ତାତି ରହିବ ନିଶ୍ଚିନ୍ତ ପକ୍ଷେ। ଉପକୂଳ ଓଡ଼ିଶାରେ ଗୁଳୁଗୁଳିର ମାତ୍ରା ମଧ୍ୟ ଅଧିକ ରହିବ, କାରଣ ବାୟୁମଣ୍ଡଳରେ ଆର୍ଦ୍ରତା ଯେତେବେଳେ ଅଧିକା ରହିବ ଗୁଳୁଗୁଳି ତ ନିଶ୍ଚିନ୍ତ ପକ୍ଷେ ହେବ। କିନ୍ତୁ ଯେଉଁ ପ୍ରକାର ଟାଣ ଖରା ହେଉଥିଲା, ଅଂଶୁଘାତର ଲୋକ ଶିକାର ହେଉଥିଲେ, ତା ସେଥିରୁ ନିଶ୍ଚିନ୍ତ ଭାବରେ ଆମେ ଯଦି କହିବା ଆଶ୍ୱସ୍ତି ମିଳିବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଯେତେବେଳେ ସୂଚନା ଦିଆଯାଇଛି, ନିଶ୍ଚିନ୍ତ ପକ୍ଷେ ଆମେ କହିପାରିବା 11 ତାରିଖ ପର୍ଯ୍ୟନ୍ତ ସେଇ ଆଶ୍ୱସ୍ତି ଖରାରୁ ମିଳିବ, ଗରମରୁ ମିଳିବ ଏବଂ ନିଶ୍ଚିନ୍ତ ପକ୍ଷେ କାଳବୈଶାଖୀ ବର୍ଷା ତ୍ରାହି ଦେବ।
କମ୍ପିବ ଓଡ଼ିଶାର।